ଜୁହାର, ମୁଁ ଆଭା ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର।
ମୁଇଁ ସୁଜିତ କୁମାର ଗଡ଼ତିଆ ଆପଣମାନଙ୍କୁ ବିଏନ୍ ନ୍ୟୁଜ୍ରେ ସ୍ୱାଗତ କରୁଛେ। ଆଜି ଆମେ ଅଛୁ ପଦମପୁର ଜୋନ୍ ନମ୍ବର 2 ନିର୍ବାଚନୀ ସଭାରେ। ସେଇ ଜାଗାରେ ମୁଖ୍ୟତଃ ମୁଖ୍ୟ ଆକର୍ଷଣ ହେଇଛନ୍ ସୁଶାନ୍ତ ସିଂ, ଦେବେଶ ଆଚାର୍ଯ୍ୟ, ପ୍ରଦୀପ ଜେନା, ପ୍ରଦୀପ ମାଝୀ, ଓଡ଼ିଶା ମୋ ପରିବାର ମୁଖ୍ୟ ଗୌରହରି ମିଶ୍ର, ଅନ୍ୟାନ୍ୟ ନେତାମାନେ। ଆସୁନ୍ ଦେଖମା ବିସ୍ତୃତ ରିପୋର୍ଟ।
ଏ ବାବା, ଲୋକମାନେ କହୁଛନ୍ ଯେ ତମେ ଖାଇବାର ଲାଗି ଆସିଛ, କାଇଁ
ଆସି
ହଁ।
ଭାଷଣ ଶୁଣବା ଲାଗି ଆଇଛୁ। ବର୍ଷାକେ କେନ୍ତା ଜିତାମୁ ସେ ହିସାବରେ ଆଇଛୁ।
ବର୍ଷା ଲାଗି ଆସିଛ।
ହଁ।
ବିରୋଧୀ କହସନ୍ ଯେ ମୁଠେ ଭାତ ଲାଗି ଭିଡ଼ ହେସି। ତ ଆସୁନ୍ ଜାନମା ଆଜି ମହିଳାମାନେ କାଇଁଥିର୍ ଲାଗି ଜୁଟିଛନ୍।
ଆମେ ଘରୁ ଖାଇ ଖୁଆ କରି ଆଇଛୁ ଆରୁ ଏଇଟା ଶୁଣବାର୍ ଲାଗି ବାକି ଆଇଛୁ। ବର୍ଷା ଏଇଛନ୍ ବୋଲିକରି ଆମେ ଜାଣିଲୁ ଯେ ଏଇଛୁ, ଆମକୁ ବହୁତ କାମ ଦେବା ଆଗକେ, ଲେଡ଼ିଜ୍ ଗୋଟେ ଯଦି MLA ହେଇପାରବେ ବୋଲିକରି ଆମେ ତାହାକୁ ଆଶା ନେଇକରି ଏଇଛୁ। ଏଇଟା ଗୋଟେ ଲେଡ଼ିଜ୍ଟେ ହେଲେ ଆମର୍ ଲାଗି, ଆମର୍ ସମଗ୍ରୀ ଲାଗି, ସମସ୍ତଙ୍କର ଲାଗି ଭଲ୍ ହେ। କେଁ ହେଲେ ଯେହେତୁ ଆମର୍ ଏରିଆର ଆମର୍ ଲାଗି ବହୁତ ଭଲ୍ ହେବା। ଆମେ ତାହାକୁ ଆଶା ନେଇକରି ତ ଆମେ ଏଇଛୁ ଏଇଟା। ନାଇହେଲେ ଆଜ୍ ଏତ୍କି କାମ କବାର୍ ଛାଡ଼ିକରି ଆମେ ଏତୁ
ଖାଇ ପିଇକିରି ଆସିଛ।
ଖାଇ ଖୁଆ କରି ଆଇଛୁ, ଆମେ ଖାଇ ପିଇ କରି ଆଇଛୁ। ଆଜ୍ ବୁଧବାର ସଂକ୍ରାନ୍ତି ଫେରେ ବୋଇଲେ ଘରୁ ଖାଇ କରି ଆଇଛୁ। ବୋଇଲେ ତାହାକୁ ଦେଖମୁ, ତାଙ୍କର ସବୁ ଶୁଣମୁ ଦୁଇ ପଦ ବୋଲି ଆମେ ଏଇଛୁ। ଆଉ ଆମର୍ କଥା ବି ସେ ସବୁ ଜାନିପାରବେ, ଲେଡ଼ିଜ୍ କାଣା ଯେ ଜାନିପାରବେନି ଲେଡ଼ିଜ୍ ମାନେ, ତାହାକୁ ନେଇକରି ଆମେ ଏଇଛୁ ଏଥିରେ।
ଏ ବାବା, କେତେ ବୟସ ହେଲାନ ତମର?
ହଁ। ମତେ
82 ହେଲାନ।
ହଁ।
ଆଉ ଇଏ ବିଜେଡିର ଝଣ୍ଡା ଧରିକିରି ବୁଲବାର କାଁ ଲାଭ କହବ?
ମୋ ଲାଭଟା କାଣା, ମୋର ଯେନ୍ ଦିନୁ ଅଛେ, ମୋର୍ ପିଲା ଦିନୁ ମୁଇଁ ଏ ପାର୍ଟିରେ ଅଛେ, ମୁଁ ଅଛେ।
ଅଛ, କାଁ ଲାଭ ହେଲା କି ଯେ?
ମୋର୍ ଲାଭ ଲୋକ ମୋର୍ ସବୁ ହେ।
ଆଚ୍ଛା, ସବୁ ତମେ ନିଜେ।
ହଁ।
କେନ୍ ଗାଁ?
ଜ୍ଞାନ।
କାଇଁ ନା ତମର?
ପ୍ରେମାନନ୍ଦ ସାହୁ।
ବୋଲେ ଏତ୍କି ପ୍ରେମ ଅଛେ ବିଜେଡି ପ୍ରତି।
ହଁ। ହଁ।
ଆଜ୍ଞା, ଆପଣଙ୍କର ନାଁ କହିବେ ଆର୍ ଗାଁ କହିବେ।
ମୋର୍ ନାଁ ଭୋଜରାଜ ସାହୁ, ଗାଁ କୁଜୋପାଲି, ଜମଲା।
କେତେ ବୟସ ହେଲା?
ମତେ ଆଜ୍ଞା ହେଲା 73 ବରଷ।
ଆଚ୍ଛା, ବୋଇଲେ ଏଇ 74 ବରଷ ବୟସରେ ଏତ୍କି ଖରାରେ ଆର୍ ଏତ୍କି ଭିଡ଼ ଭାଡ଼ରେ ଆପଣ କାହିଁ ବୋଲୁଛନ୍, କାହିଁ ଲାଭ ଅଛି ଆପଣଙ୍କର ବୁଲବାର?
ଏଥିରେ ଲାଭ ବହୁତ ଅଛେ, ଯେନ୍ଟାକି ଆମର ଛୁଆ ପିଲା ମଣିଷ ହେଇପାରିବେ। ଆଜ ଦେଖୁନ୍, ଶିକ୍ଷା ସ୍ୱାସ୍ଥ୍ୟ ଯେନ୍ ଦିଗରେ ବୋଲବେ, ଚାଷ ଦିଗରେ ବୋଲବେ, ଚାଷରେ ଦେଖୁନ୍ ବିଜୁ ଜଳସେଚନ ଯୋଜନାର ଘରେ ଘରେ ପୁରେ ପୁରେ ବୋରିଂ ହେଇଛେ, ଯେନ୍ଟାକି ଆମେ ସମ୍ପୂର୍ଣ୍ଣ ମରୁଡ଼ିଗ୍ରସ୍ତ ଏରିଆ ପଦମପୁରର ଚାଷୀ ହଉଁ। ଚାଷ ତ ଗଲା, ଏଥିରେ ବି ସୁବିଧା ପାଇଲୁ। ସ୍ୱାସ୍ଥ୍ୟ ଲାଗି ଦେଖୁନ୍, ବିଜୁ ସ୍ୱାସ୍ଥ୍ୟ ଯୋଜନାରେ ବର୍ତ୍ତମାନ ଏଇଟା 8 ଦିନ ହଉଛେ, ମୁଇଁ ମୋର୍ ନିଜର ସମଧିକେ ନେଇଥିଲି ଏପିଲୋ ହସ୍ପିଟାଲକେ କ୍ୟାନ୍ସର ଲାଗି। ଯେନ୍ ଦିନ ହଁ ଆଜ୍ଞା, କାମ ଦେଲା।
କାମ ଦେଲା ସେ କାର୍ଡଟା?
ଆମର ସୁଶାନ୍ତ ସିଂ ବାବୁ କହିଦେଲେ, ମୋର୍ କ୍ୱାର୍ଟରକେ ଯ ରହିବ, ମୁଇଁ ଗୋଟେ ପିଲାକେ ସେନ ରଖିଛେ, ତମର ବିଜୁ ସ୍ୱାସ୍ଥ୍ୟ ଯୋଜନାର ପଇସା କାର୍ଡ଼ର ସବୁ ସୁବିଧା କରିଦେବେ। ଆମେ ଅଚିନ୍ତା ସେନ 5 ଲକ୍ଷ ଟଙ୍କାର ବି ସୁବିଧା ପାଇପାରିଲୁ।
ଆରେ ଏ ଯେନ୍ ଇନପୁଟ ସବସିଡି ନାଇଁ ମିଲିଥାଇ, ତାର ବାବଦ କାଣା କହିବେ? କାଲି ଘୋଷଣା କରିଛନ୍।
ହଁ ଆଜ୍ଞା, ମୁଇଁ ବି କୃଷକ ସଂଘର ଗୋଟେ ମେମ୍ବର।
ହଁ।
ଆମର ଆବାହମାନ କାଳରୁ ଏଇଟା ଆମର ଆପତ୍ତି ଥିଲା ଯେ ଆପତ୍ତି ଯେନ୍ ଥିଲା, ଇହାଦେ ଦେଖୁନ୍, ଚାଷର ଲାଗି ଆମର ଚାଷୀ ଭାଇର ପରମ ଶତ୍ରୁ ହଉଛି ମୋଦି ସରକାର। କାହିଁକି ଲାଗି ଆମର MSP ଚାଷର ଧାନର MSP ଲାଗୁନି କରବାର। କାଁ ହେଲା ଯେ ଆଜ ଯଦି ମୁଢ଼ି ଚୂଡ଼ାର ଉପରେ ସେ GST ଲଗେଇ ଦେଇ ପାରିଲା, ସ୍ୱାମୀନାଥନ କମିଶନ ପିରିୟଡ଼ର ଯେ ଧାନ ରେଟ୍ଟା ହେଇଥିଲା, ଯେନ୍ଟାକି କେନ୍ଦ୍ର ସରକାରର ନିୟମ ହେ, ସେ ଆଜି ପର୍ଯ୍ୟନ୍ତ କାହିଁ ସେଟା କାର୍ଯ୍ୟକାରୀ ନି କଲା? ଆର୍ ବୀମା ପଇସା ଘାଣ୍ଟଲା ଘାଣ୍ଟଲା ଘାଣ୍ଟଲା, ଆଖିରିକେ ଇ ବାଇ ଇଲେକ୍ସନରେ ତିନିଟା ବ୍ଲକର ଚାଷୀକେ ସେ ବୀମା ଦଉଛେ ଠିକ ସେ ସରକାର, ଆର୍ ବାକି ବ୍ଲକର ଲୋକ କେନ୍ତା କରିବେ? ମର୍ଜି ତ ସବୁ ବ୍ଲକରେ ହେଇଛେ। ତ ସେ ସବୁ ପରିପ୍ରେକ୍ଷୀକେ ଦେଖିକରି ଆମର ନବୀନ ସରକାର 200 କୋଟି ଟଙ୍କା ଇନପୁଟ ସବସିଡି ପ୍ରଦାନ କରିଛ।
ଆଗାମୀ ଖବରରେ ଶୁନବେ ବିଜେଡିର ପ୍ରାର୍ଥିନୀ ବର୍ଷାରାଣୀ ବରିହାଙ୍କର କଥା।